ଭାଷଣବାଜିରେ ଚାଲିଛି ବିକାଶର ନାରା, ବାସ୍ତବରେ ବିକାଶ ହୋଇପଡ଼ିଛି ଦିଗହରା। ବିଧାୟକଙ୍କ ପଞ୍ଚାୟତରେ ଗାଁକୁ ନାହିଁ ପକ୍କା ରାସ୍ତା। କାଦୁଅ ରାସ୍ତାରେ ଯାତାୟାତ ପାଇଁ ଲୋକେ ହେଉଛନ୍ତି ହୀନସ୍ତା। ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼େ ବିକାଶର ଚିନ୍ତା। ବିକାଶ ଆଉ ଜନସେବାର କଥା କହି ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଆଲୋଚନା ହେଉଛି। ଆଉ ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ବିକାଶ କିଭଳି ଦିଗହରା ହୋଇପଡ଼ିଛି। ଏହି କାଦୁଅ ରାସ୍ତା କେଉଁ ଦୁର୍ଗମ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂର 57 ନମ୍ବର ଜାତୀୟ ରାଜପଥକୁ ଲାଗି ଏହି କାଦୁଅ ଭରା ରାସ୍ତା। ଏହି କାଦୁଅ ଭରା ରାସ୍ତାଟି ଖୋଦ୍ ବିଧାୟକଙ୍କ ପଞ୍ଚାୟତ ଖମାରସାହି ପଞ୍ଚାୟତର ଯୌବନ ସାହି ଗ୍ରାମର ରାସ୍ତା ଅଟେ। ଜାତୀୟ ରାଜପଥଠାରୁ ଗ୍ରାମକୁ ଯିବା ପାଇଁ ଲୋକମାନେ ଏହି କାଦୁଅ ଭରା ରାସ୍ତାରେ ଦୟନୀୟ ଅବସ୍ଥାରେ ଯିବା ଆସିବା କରିବାକୁ ପଡ଼ିଥାଏ। ଦୈନିକ ଏହି ରାସ୍ତା ଦେଇ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧା ଏହି କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହୋଇଥାନ୍ତି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ରାସ୍ତାକୁ ନେଇ ଗ୍ରାମବାସୀ ଦୟନୀୟ ଅବସ୍ଥା ଭୋଗିଥାନ୍ତି। ରାସ୍ତାଟି ଜାତୀୟ ରାଜପଥକୁ ଲାଗି ରହିଥିବା ବେଳେ ଏହି ରାସ୍ତା ଦେଇ ବିଧାୟକ ଦୈନିକ ଯିବା ଆସିବା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବଦଳି ପାରିଲାନି। ଖୋଦ୍ ବିଧାୟକଙ୍କ ପଞ୍ଚାୟତରେ ଯଦି ରାସ୍ତାର ଅବସ୍ଥା ବର୍ଷ ବର୍ଷ ଧରି ଏଭଳି ରହିଛି, ତେବେ ବିକାଶ କିଭଳି ହେଉଛି ତାହା ଏହି ଚିତ୍ରରୁ ସ୍ପଷ୍ଟ ଅନୁମେୟ ହେଉଥିବା ବେଳେ ଲୋକେ ଗୁହାରି କରିବେ କାହାକୁ, ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିକାଶ ଆଉ ଜନସେବା ନାଁରେ ଜନତାଙ୍କୁ ଭୁଆଁ ବୁଲାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, media voice.